ରାତି ପାହିଲେ ମହାଶିବରାତ୍ରି, ଜାଗର ପାଇଁ ଚଳଚଞ୍ଚଳ ସମସ୍ତ ଶୈବପୀଠ। କିନ୍ତୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବା ନେଇ ଦେଖାଦେଇଛି ଅନିଶ୍ଚିତତା। ପୂଜାପଣ୍ଡା ନିଯୋଗ ପକ୍ଷରୁ ଏନେଇ ମିଳିନାହିଁ କୌଣସି ପ୍ରତିଶ୍ରୁତି। କର୍ତ୍ତୃପକ୍ଷ କହୁଛନ୍ତି, ନିର୍ଦ୍ଧାରିତ ସମୟ ରାତି 10ଟାରେ ମହାଦୀପ ଉଠିବ, କିନ୍ତୁ ଏନେଇ ପୂଜାପଣ୍ଡା ନିଯୋଗ ପକ୍ଷରୁ କୌଣସି ସ୍ଥିରୀକୃତ ସମୟ ଦିଆଯାଇ ନାହିଁ।
ଆମେ ଆମ ନୀତି କରିବୁ, କିନ୍ତୁ ରାତି 10ଟାରେ ଯେଉଁ ଆପଣ କହୁଛନ୍ତି ପ୍ରତିଶ୍ରୁତି ଆମେ ଦେଇପାରିବୁ ନାହିଁ। ଏତିକି ତ କଥା, ଆଉ କିଛି ନାହିଁ। ତାଙ୍କୁ ଆମେ 10 ବର୍ଷ ହେଲା ଲେଖିକିରି ଦେଉଛୁ, ସେ କିଛି ଶୁଣିବାରେ ନାହିଁ। 10ଟାରେ ପ୍ରତିଶ୍ରୁତି ଆମେ ଦେବୁନି, ଆଉ ଆପଣଙ୍କର ସମସ୍ତ ପ୍ରତିଶ୍ରୁତି ଦେଉଛନ୍ତି। ଯଦି 10ଟାରେ ଉଠିଗଲା ଭଲ କଥା, କିଏ ନାହିଁ କରୁଛି।
ବିଭିନ୍ନ ନିଯୋଗ ସାଙ୍ଗରେ ବି ଚର୍ଚ୍ଚା ଆଲୋଚନା ଚାଲିଛି। ମୋତେ ଲାଗୁଛି ଏଥର ସମସ୍ତଙ୍କର ସହଯୋଗ ରହିବ ଏବଂ ଯେଉଁ କଥା ଲକ୍ଷ୍ୟ ରଖାହେଇଛି ଯେ ଠିକ୍ 10ଟା ସୁଦ୍ଧା ମହାଦୀପ ଉଠିବ, ମୁଁ ଭାବୁଛି ସେ କାର୍ଯ୍ୟଟିକୁ ଆମେ ସୁରୁଖୁରୁରେ କରିପାରିବୁ।
ଅନ୍ୟପଟେ ଜାଗରରେ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ମନ୍ଦିର ପ୍ରଶାସନ। ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ନୀତିକାନ୍ତି କିଭଳି ଶୃଙ୍ଖଳିତ ହେବ ଏବଂ ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବ, ସେ ନେଇ ସମନ୍ୱୟ ରକ୍ଷା କରିବାକୁ ପରାମର୍ଶ ଦିଆଯାଇଛି।
ସମସ୍ତେ ଆମକୁ ସହମତି ଦେଇଛନ୍ତି, ଠିକ୍ ଟାଇମରେ ପୂଜା ଆରମ୍ଭ କରିବେ ଏବଂ ଯାହା ସବୁ ନୀତି ନିର୍ଘଣ୍ଟ ହେଇଛି ସେଇ ଅନୁସାରେ ସେମାନେ ଆମର ପୂଜା କରିକି ଠିକ୍ ଟାଇମରେ ଆମର ମହାଦୀପ ଉଠିବ ଯେଉଁ, ଏବଂ ମହାଦୀପ ପରେ ବି ଆହୁରି ଆମର 4 ପ୍ରହର ପୂଜା ଅଛି, ସେ ପୂଜା ବି ଆମର ଠିକ୍ ଟାଇମରେ ସେମାନେ ସବୁ ସାରିବେ।
ସେବାୟତ ମାନେ କହିଛନ୍ତି ଆମେ ଠିକ୍ କରିବୁ ନୀତିକାନ୍ତି, ସେଥିପାଇଁ ସେମାନେ ବି କହିଛନ୍ତି ଠିକ୍ ସମୟରେ ମହାଦୀପ ଉଠିବ। ଆଉ ଯେଉଁଟା ହେଉଥିଲା ହରିହର ଭେଟ ସରିଲା ବେଳକୁ ଦିନ 9ଟା 10ଟା ବାଜୁଥିଲା, ତାକୁ କେମିତି ଜଲ୍ଦି କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ପୂର୍ବରୁ ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବା ନେଇ ବିବାଦ ଦେଖାଦିଏ। ଚଳିତ ବର୍ଷ ନୂଆ ନିର୍ବାଚିତ ସଦସ୍ୟ ଓ ପୁରୁଣା ସଦସ୍ୟଙ୍କ ଭିତରେ ବିବାଦ ଲାଗି ରହିଥିବା ବେଳେ ଏହା କେଉଁ ମୋଡ଼ ନେବ ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିକାଶ ଦାସଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।